ଆଜି ତ ଆନ୍ତର୍ଜାତିକ ମହିଳା ଦିବସ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସାରା ବିଶ୍ୱର ମାଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏ ପବିତ୍ର ଦିବସରେ ଭାରତୀୟ ସରକାରଙ୍କ ତରଫରୁ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି 1 କୋଟି 5 ଲକ୍ଷ ମାଆମାନଙ୍କ ପାଖରେ 5,000 ଟଙ୍କା ଲେଖା ଅନଲାଇନରେ ପହଞ୍ଚିଯିବ। ସେଇ ଯେଉଁ କାର୍ଯ୍ୟକ୍ରମ ଆଜି, ସେଇ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଅନନ୍ୟ ଏବଂ ଅଭିନ୍ନ ଯୋଜନା ଆମେ ଆଜିଠାରୁ ଲାଗୁ କଲୁ, ଯାହା ଶୁଭାରମ୍ଭ ହେଲା, ଆଶ୍ୱାସନା ଯୋଜନା। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଶିଶୁ କନ୍ୟାମାନେ ବାପା ହରାଇଛନ୍ତି ଏବଂ ମା ସେମାନଙ୍କୁ ପାଳିବା ଏବଂ ତାଙ୍କୁ ପାଠ ପଢ଼ିବାରେ ସକ୍ଷମ ହେଉନାହିଁ, ଏଇଭଳିଆ 100 ଜଣରୁ ଉର୍ଦ୍ଧ୍ୱ ଶିଶୁ କନ୍ୟାମାନଙ୍କର ତାଲିକା ଆମେ ପ୍ରସ୍ତୁତ କରିଥିଲୁ। ମହାନଦୀ କୋଇଲା କମ୍ପାନୀ ଏ ବାବଦରେ ଥରେ କଲେକ୍ଟରଙ୍କ ସାଙ୍ଗରେ କଥା ଲାଗିଲା ବେଳକୁ ଏବଂ ମହାନଦୀ କୋଇଲା କମ୍ପାନୀର CMD ସାଙ୍ଗରେ କଥା ଲାଗିଲା ବେଳକୁ ଏ କଥା ମୁଁ ଉଲ୍ଲେଖ କଲି ଯେ ଯାହାର ବାପାର ଛତ୍ରଛାୟା ମୁଣ୍ଡ ଉପରେ ନାହିଁ, ସେଠି ମା କେତେ କଷ୍ଟରେ ସେ ଶିଶୁ କନ୍ୟାକୁ ପାଳୁଥିବ। ଏ କଥା ଶୁଣିଲା ପରେ ତୁରନ୍ତ ଦ୍ୱିତୀୟ ଥର ବିଚାର ନ କରିକରି ମହାନଦୀ କୋଇଲା କମ୍ପାନୀର CMD ମୋତେ କହିଲେ ଯେ ଆପଣ ଯୋଜନା କରନ୍ତୁ, ସେମାନଙ୍କର ସମସ୍ତ ଶିକ୍ଷା ଖର୍ଚ୍ଚ ମହାନଦୀ କୋଇଲା କମ୍ପାନୀ ବହନ କରିବ।